ଆଇନ ମାନୁନାହାନ୍ତି ସରକାର। ଏହାକୁ ନେଇ ଆଜି ବିଧାନସଭାରେ ହଙ୍ଗାମା କରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ବିଧାନସଭାର କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନକୁ ସରକାର ମାନୁନାହାନ୍ତି। ବାଚସ୍ପତି ନିଦା ବିଷ୍ଣୁ ଓ ଧୃତରାଷ୍ଟ୍ର ସାଜିଛନ୍ତି। ଏନେଇ ସର୍ବଦଳୀୟ ବୈଠକ ଡାକିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି।
ବିରୋଧୀଙ୍କ ଟାର୍ଗେଟରେ ମନ୍ତ୍ରୀ। ବିରୋଧୀ ଦଳ ନେତାଙ୍କ ଅଭିଯୋଗ, ବିଧାନସଭାରେ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଉତ୍ତର ଦେବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅନୁକରଣ କରୁଛନ୍ତି ମନ୍ତ୍ରୀ। ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ଅନ୍ୟ ଦ୍ୱାରା ଲିଖିତ ଉତ୍ତର ପଢୁଛନ୍ତି, ଯାହା ଗୃହର କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନ 189ର ଉଲ୍ଲଂଘନ। ସେହିପରି ସ୍ପେଶାଲ ମେନସନ ମାଧ୍ୟମରେ ବିଧାୟକ ପଚାରୁଥିବା ପ୍ରଶ୍ନର 48 ଘଣ୍ଟା ଭିତରେ ସରକାର ଉତ୍ତର ରଖିବାକୁ ବାଧ୍ୟ। ଏହି ଆଇନକୁ ବି ସରକାର ମାନୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏ ଦୁଇ ପ୍ରସଙ୍ଗରେ ବାଚସ୍ପତି କାହିଁକି ନୀରବ ବୋଲି ସେମାନେ ପ୍ରଶ୍ନ କରି ତାଙ୍କୁ ଧୃତରାଷ୍ଟ୍ରଙ୍କ ସହ ତୁଳନା କରିଥିଲେ। ରୁଲିଂ ଦାବିରେ ନାରାବାଜି ମଧ୍ୟ କରିଥିଲେ। ଫଳରେ ପ୍ରଥମାର୍ଦ୍ଧରେ ବିଧାନସଭା ସ୍ୱାଭାବିକ ଭାବେ ଚାଲିପାରିନଥିଲା।
ବାଚସ୍ପତିଙ୍କଠୁ ଅନୁମତି ନ ନେଇ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଲିଖିତ ଭାଷଣ ପଢ଼ୁଛନ୍ତି, ଯେଉଁଟାକି ଆଇନ ବିରୋଧୀ, ନିୟମ ବିରୋଧୀ। ବାଚସ୍ପତିଙ୍କୁ କହିଲି, ଇଏ ବାରମ୍ବାର ଏ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କଲେ ବି ଆପଣ ଧୃତରାଷ୍ଟ୍ର ସାଜିଛନ୍ତି। ମହାଭାରତରୁ କିଛି ଶିକ୍ଷା ଲାଭ କରାଯାଉ। ଧୃତରାଷ୍ଟ୍ର ଏଭଳି ବ୍ୟବହାର କରିଥିବାରୁ କୌରବ ବଂଶର ସର୍ବନାଶ ହେଲା।
ଖର୍ଚ୍ଚ ଦାବି ସମୟରେ ବିଧାୟକମାନେ ଯେତେବେଳେ ଅନେକ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ତାର ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ ମନ୍ତ୍ରୀଙ୍କ ପାଖରେ ନାହିଁ। ମାନ୍ୟବର ବାଚସ୍ପତିଙ୍କୁ ଏ ବିଷୟରେ ବିରୋଧୀ ଦଳର ନେତା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଅବଗତ କରାଯାଇଛି। କିନ୍ତୁ ବାସ୍ତବରେ ମାନ୍ୟବର ବାଚସ୍ପତି ମହୋଦୟ ଯେଉଁ ରୁଲିଂ ଦେବାର କଥା ଏବଂ ଯେଉଁ ନିର୍ଦ୍ଦେଶ ଦେବା କଥା ମନ୍ତ୍ରୀମାନଙ୍କୁ, ସେଭଳି ଭୂମିକା ସେ ନିଭାଉନାହାନ୍ତି।
ବିଭିନ୍ନ ତଥ୍ୟଭିତ୍ତିକ ଉତ୍ତର ଯେତେବେଳେ ଦେଉଛନ୍ତି, ସାଧାରଣତଃ ବିଭିନ୍ନ ଡାଟା ପରିବେଷଣ କରିବା ପାଇଁ ଲିଖିତ ଉତ୍ତର ଆବଶ୍ୟକ। ତେଣୁ ସେଥିରେ ବିଶେଷ କିଛି ଅସୁବିଧା ନାହିଁ ଏବଂ ଯେଉଁଟା ପାରିମିସନ୍ ନେଇନାହାନ୍ତି ବୋଲି କହୁଛନ୍ତି, ହୁଏତ ଓରାଲ ପାରିମିସନ୍ ସ୍ପିକର ପାଖରୁ ନେଇଥିବେ।
ଏପଟେ ବିରୋଧୀଙ୍କ ଗୋଟିଏ ଅଭିଯୋଗ ସହ ସ୍ୱର ମିଶାଇଛନ୍ତି ଶାସକ ବିଧାୟକ। ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନର 116 ବି ଅନୁସାରେ ସ୍ପେଶାଲ ମେନସନର ଉତ୍ତର ସରକାର 48 ଘଣ୍ଟା ଭିତରେ ରଖିବା ଆବଶ୍ୟକ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ଯେଉଁ ପ୍ରସଙ୍ଗ ଉଠେଇଛନ୍ତି 116 ଡିର କଥା, ସ୍ପେଶାଲ ମେନସନ୍, ପ୍ରକୃତରେ ପ୍ରୋଭିଜନଟି ସେଇଆ, 48 ଘଣ୍ଟା ଭିତରେ ଦେବେ। ଯଦି ବିଶେଷ ପରିଚୟ ନ ଦେଇପାରିବେ, ସେ ମଧ୍ୟ ଗୃହକୁ ଇନଫର୍ମ କରିବେ। କେତେ କ୍ଷେତ୍ରରେ ତାର ବ୍ୟତିକ୍ରମ ହେଇଛି। ମାନବ ବିରୋଧୀ ଦଳ ନେତା ଆଜି ଯେଉଁ କଥାଟି ଉଠେଇଲେ, ମୁଁ ମଧ୍ୟ 3 ଦିନ ତଳେ ସେଇ କଥା ଉଠାଉଥିଲି।
ଏହି ଦୁଇ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡକାଯିବ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି। କ୍ୟାମେରାମ୍ୟାନ ଭବାନୀ ସନ୍ତୋଷ ଓ ଦୀପକଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।